ଆକୃତି ବା ସେପ୍ସ। ଗୁଡ୍ ମର୍ଣ୍ଣିଂ ପିଲାମାନେ। ମନେ ଅଛି ନା, ପୂର୍ବ ଭିଡ଼ିଓରେ ମୁଁ ବସ୍ତୁଗୁଡ଼ିକର ଆକୃତି ବିଷୟରେ ତମକୁ ଚିହ୍ନିବା ଶିଖେଇଥିଲି? ଆଜି ମୁଁ ତମମାନଙ୍କୁ ଭିନ୍ନ ଭିନ୍ନ ଆକୃତି ବିଷୟରେ ବସ୍ତୁଗୁଡ଼ିକର ଚିତ୍ର ଅଙ୍କନ କରିବା ଶିଖେଇବି। ଆସ ଦେଖିବା ରବି ଏବଂ ପ୍ରିୟା ସେମାନଙ୍କ ବହିରେ କେଉଁ ଚିତ୍ର କରୁଛନ୍ତି।
ଶିକ୍ଷୟିତ୍ରୀ ମହାଶୟ, ଯଦି ଆମେ ଏକ ଗଛର ଚିତ୍ର କରିବା, ତେବେ କେଉଁ ଆକୃତିର ପ୍ରୟୋଗ ହେବ?
ଗଛ ତ ବୃତ୍ତ ବା ସର୍କଲ ଏବଂ ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲକୁ ଯୋଡ଼ି କରି ତିଆରି କରିପାରିବା। ପ୍ରଥମେ ଆମେ ଏକ ଆୟତକ୍ଷେତ୍ରର ଗଛର ଡାଳ ତିଆରି କରିବା। ତାପରେ ଆମେ 8ଟି ଛୋଟ ଛୋଟ ବୃତ୍ତ ଏହିଭଳି ଅଙ୍କନ କରିବା। ଏବେ ଯଦି ଏହି ଆକାରର ବାହାର ଭାଗକୁ ଯୋଡ଼ିଦେବା ଏବଂ ମଝି ରେଖାଗୁଡ଼ିକୁ ଲିଭାଇ ଦେବା, ତେବେ ଏହା ଗଛର ଉପର ଭାଗ ହେଇଯିବ। କ'ଣ ଏହା ଠିକ୍ ଅଛି? ଚାଲ ଏବେ ଏକ ଗୁଡ଼ିର ଚିତ୍ର ତିଆରି କରିବା।
ଗୁଡ଼ି ଉଡ଼େଇବା ମୋତେ ବହୁତ ପସନ୍ଦ। ଯଦି ଆମେ ଚାରିଗୋଟି ତ୍ରିଭୁଜ ବା ଟ୍ରାଙ୍ଗେଲ୍ସକୁ ଏକ ସାଥେ ଯୋଡ଼ିଦେବା, ତେବେ ଏହା ଗୋଟେ ଗୁଡ଼ି ତିଆରି ହେଇଯିବ।
ବିଲକୁଲ ଠିକ୍ ରବି।
ଏବେ ଆମେ ଏକ କୁଡ଼ିଆର ଚିତ୍ର ତିଆରି କରିବା।
ଆରେ, ଏହା ବହୁତ ସହଜ ଅଟେ। କୁଡ଼ିଆର ଛାତର ଆଗ ଭାଗ ତ୍ରିଭୁଜରେ ଏବଂ ଛାତ ପାଖର କବାଟକୁ ବର୍ଗକ୍ଷେତ୍ର ପ୍ରୟୋଗ କରିବା ଏବଂ କୁଡ଼ିଆର କବାଟ ତିଆରି କରିବା ପାଇଁ ଆମେ ବର୍ଗକ୍ଷେତ୍ରର ପ୍ରୟୋଗ କରିବା, କିଛି ଏହିପରି। ଦେଖ, ହେଇଗଲା ଚିତ୍ର। ହଁ, ଆଉ ଗୋଟେ କଥା, କୁଡ଼ିଆର କବାଟ ଆୟତକ୍ଷେତ୍ରରେ ତିଆରି ହେଇପାରିବ, କିଛି ଏହିପରି। ପିଲାମାନେ, ତମମାନଙ୍କୁ ଜଣାଅଛି ଯେ ତାରାମାନେ କେମିତି ଦେଖାଯାଆନ୍ତି? କଣ ତମେ ତାର ଚିତ୍ର କରିବାକୁ ଚାହିଁବ?
ହଁ, ମୁଁ ତ ସବୁଦିନ ରାତିରେ ଆକାଶରେ ତାରାମାନଙ୍କୁ ଦେଖେ, ହେଲେ ଏହାର ଆକାର କେମିତି ହେଇଥାଏ?
ତାରା ତିଆରି କରିବା ପାଇଁ ସର୍ବପ୍ରଥମେ ଏକ ପଞ୍ଚଭୁଜ ଅର୍ଥାତ୍ ପେଣ୍ଟାଗନ୍ ତିଆରି କର। ଏବେ ଏହାର ବିନ୍ଦୁ ଉପରେ ଏକ ତ୍ରିଭୁଜ ତିଆରି କର। ଏହିଭଳି ତୁମକୁ 5 ତ୍ରିଭୁଜ ତିଆରି କରିବାର ଅଛି ଏବଂ ଦେଖ, ତିଆରି ହେଇଗଲା ତମର ତାରା। ତେବେ ଚାଲ ଏହି ଚିତ୍ରକୁ ଦେଖ। ଏହା କାହାର ଚିତ୍ର ଅଟେ?
ଏହା ତ ଏକ ନୌକା ଅଟେ।
ମୋତେ ଜଣାଅଛି ଏହା କେଉଁଭଳି ତିଆରି ହେବ। ଯଦି ଆମେ ନୌକାର ତଳ ପାର୍ଶ୍ୱକୁ ଦେଖିବା, ତେବେ ତାହା ମଝିରେ ଏକ ଆୟତକ୍ଷେତ୍ର ପରି ଲାଗିବ। ଆୟତକ୍ଷେତ୍ରର ଦୁଇ ପାର୍ଶ୍ୱରେ ଯଦି ଆମେ ଗୋଟେ ଗୋଟେ ତ୍ରିଭୁଜ ତିଆରି କରିବା, ତେବେ ନୌକାର ତଳ ପାର୍ଶ୍ୱ ପୁରା ହେଇଯିବ। ଏବେ ଏହାର ଉପର ପାର୍ଶ୍ୱ ତିଆରି କରିବା ପାଇଁ ଆମେ ଏକ ସରଳ ରେଖା ଟାଣିବା ଏବଂ ଏହାର ବାମ ପାର୍ଶ୍ୱରେ ଏକ ବଡ଼ ତ୍ରିଭୁଜ ତିଆରି କରିବା ଏବଂ ଡାହାଣ ପାର୍ଶ୍ୱରେ ଏକ ଛୋଟ ତ୍ରିଭୁଜ। କିପରି ଲାଗୁଛି ମୋର ନୌକା?
ଆରେ ବାଃ, କେବଳ ଆୟତକ୍ଷେତ୍ର ଏବଂ ତ୍ରିଭୁଜର ଆକୃତିର ବ୍ୟବହାର କରି ନୌକା ତିଆରି ହେଇଗଲା।
ସାରାଂଶ। ତେବେ ପିଲାମାନେ, ଦେଖିଲ ତମମାନେ କିପରି ରବି ଆଉ ପ୍ରିୟା ବଡ଼ ସହଜରେ ଆକୃତିର ସହାୟତାରେ ବସ୍ତୁଗୁଡ଼ିକର ଚିତ୍ର ତିଆରି କଲେ। ଆଶା କରୁଛି ତମେମାନେ ଏହିଭଳି ବସ୍ତୁଗୁଡ଼ିକ ତିଆରି କରିବା ଶିଖି ଯାଇଥିବ। ଆଗାମୀ ଭିଡ଼ିଓରେ ଆମେ 3 କିମ୍ବା 3ରୁ ଅଧିକ ଆକୃତିକୁ ମିଶେଇକି କିଛି ଚମତ୍କାର ବସ୍ତୁ ତିଆରି କରିବା ଶିଖିବା। ଧନ୍ୟବାଦ।